ଭାରତୀୟ ବାୟୁସେନାର ମିଗ୍ 21 ମିଶନ ଯୁଦ୍ଧ ବିମାନର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନର ଲଢ଼ୁଆ ବିମାନ F-16କୁ R-73 ଆକାଶରୁ ଆକାଶକୁ ମାଡ଼ ହେଉଥିବା ମିସାଇଲ ମାଡ଼ କରି ଗତ 27 ତାରିଖରେ ଖସାଇ ଦେଇଥିଲେ। ଆଇଏଏଫ୍ ପାକିସ୍ତାନର ଆତଙ୍କୀ ଆଡ଼ାରେ ବୋମା ବର୍ଷା କରି ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇଥିଲେ। ଏହାର ଦିନକ ପରେ ପାକିସ୍ତାନ ବାୟୁସେନାର ଲଢ଼ୁଆ ବିମାନ ଭାରତୀୟ ବାୟୁସୀମା ଉଲ୍ଲଂଘନ କରିଥିଲା। ଏହି ସମୟରେ ମିଗ୍ 21ର ପାକ୍ ଲଢ଼ୁଆ ବିମାନକୁ ଆକାଶରେ ସାମ୍ନା କରିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ।
ୱିଙ୍ଗ କମାଣ୍ଡର ଅଭିନନ୍ଦନ ବିମାନକୁ ଗିରେଇକି ଆସିଲା, ମାରିକି ଆସିଲା। ଆଉ ତାପରେ 2 ଦିନ ପରେ ତାକୁ ପାକିସ୍ତାନ ବାଲାକୁ ଛାଡ଼ିବା ପାଇଁ ମଜବୁର କଲା। ତାକୁ ଦେଖି ଆମେ ଉତ୍ସାହିତ ହୋଇ ତାଙ୍କ ଭଳିଆ ଆମେ ତାଙ୍କୁ ଅଭିନନ୍ଦନ ଜଣାଉ। ଅଭିନନ୍ଦନକୁ ଅଭିନନ୍ଦନ ଜଣାଇବାର ଆମର ଏଇ ହିଁ ଷ୍ଟାଇଲ, ଆଉ ତ ଆମ ପାଖରେ କିଛି ନାହିଁ ତାକୁ ଦେବା ପାଇଁ।
ଅଭିନନ୍ଦନ ହଉଛନ୍ ଆମର ଭାରତର ଗର୍ବ। ସେ ଯେ କର୍ମ କରିଛନ୍, ସେ ଯେନ୍ କାମ କରିଛନ୍, ସେ ପାକିସ୍ତାନର ବିମାନକେ ଉଡ଼େଇ ଦେଲେ ଆଉ ଆମର ଦେଶ ନିଜର ଜୀବନକୁ ପ୍ରାଣକୁ ନିଛାବର କରିଦେଲେ ଦେଶ ଲାଗି। ଆଉ ତାଙ୍କେ ଦେଖିକିରି ମୁଇଁ ବହୁତ ଇନ୍ସପାୟାର ହେଲି। ଆଉ ମୁଇଁ ଭାବୁଛି ଯେ ଲୋକମାନେ ଯେନ୍ ଅଛନ୍, ଇ ହିରୋ ହିରୋଇନକେ, ବଲିଉଡର ହିରୋ ମାନକେ ଦେଖିକରି ଦାଢ଼ି ରଖୁଛନ୍ ଆରୁ ସେମାନକେ ଫଲୋ କରୁଛନ୍। ରିଅଲ ହିରୋ ହଉଛନ୍ ଅଭିନନ୍ଦନ।
ଏହାପରେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ସେ ପାକିସ୍ତାନରେ ପାରାଚ୍ୟୁଟ୍ ସାହାଯ୍ୟରେ ଲ୍ୟାଣ୍ଡ କରିବା ସହ ପାକିସ୍ତାନ ସେନା କବ୍ଜାକୁ ଚାଲି ଯାଇଥିଲେ। ମାର୍ଚ୍ଚ 1 ତାରିଖରେ ତାଙ୍କୁ ମୁକ୍ତ କରିଥିଲା ପାକିସ୍ତାନ। ଯବାନ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ମେଛା ଷ୍ଟାଇଲ ଲୋକଙ୍କ ମଧ୍ୟରେ ଓ ସୋସିଆଲ ମିଡିଆରେ ବହୁ ଚର୍ଚ୍ଚିତ ହୋଇଥିବା ବେଳେ କଣ୍ଟାବାଞ୍ଜି ସହରର ଯୁବବର୍ଗ ତାଙ୍କର ମେଛା ଷ୍ଟାଇଲ କରିଛନ୍ତି। ଯୁବକଙ୍କ କହିବା ଅନୁଯାୟୀ ଅଭିନନ୍ଦନ ଭାରତ ଓ ଗୌରବ ଓ ରିଅଲ ହିରୋ ଅଟନ୍ତି। ନେତା ଅଭିନେତାଙ୍କ ଷ୍ଟାଇଲକୁ ସବୁ ଲୋକ କପି କରୁଥିବା ବେଳେ ଭାରତର ରିଅଲ ହିରୋ ଯୁବକଙ୍କ ପ୍ରତି ଗୋଟିଏ ପ୍ରେରଣା ଦେଇ ଆସୁଛି। ଅନ୍ୟପଟେ ଭାରତ ସରକାର ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇଥିବାରୁ ସହରବାସୀ ଆନନ୍ଦ ଅନୁଭବ କରିଛନ୍ତି। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।